ମୁମ୍ବାଇ ମହାନଗରୀ ବେହାଲ, ଚାରିଆଡ଼େ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ଘରୁ ନ ବାହାରିବାକୁ ପ୍ରଶାସନର ପରାମର୍ଶ। ଲାଇଫଲାଇନ୍ ଲୋକାଲ ଟ୍ରେନ୍ ପ୍ରଭାବିତ, ବହୁ ବିମାନ ବାତିଲ, ଗଲାଣି 40ରୁ ଅଧିକ ଜୀବନ। ବିଧାୟକ ଆକାଶ ବିଜୟବର୍ଗୀୟଙ୍କ ଦାଦାଗିରିକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭର୍ତ୍ସନା। ପରୋକ୍ଷ ଭାବରେ ନାଁ ନ ନେଇ କଡ଼ା ସମାଲୋଚନା। କହିଲେ, ଭାବମୂର୍ତ୍ତି କ୍ଷୁଣ୍ଣ କରୁଥିବା ଲୋକଙ୍କର ଦଳରେ ନାହିଁ ସ୍ଥାନ। ଜମ୍ମୁ କାଶ୍ମୀରକୁ ନିଶାଗ୍ରସ୍ତ କରିବାକୁ ପାକ୍ର ମନ୍ଦ ଉଦ୍ଦେଶ୍ୟ, ପହଞ୍ଚିବାର ଥିଲା ସବୁଠାରୁ ବଡ଼ ନିଶା ଚୋରା ଚାଲାଣ। ଅଟାରୀରେ ଅଟକିଲା 2700 କୋଟି ଟଙ୍କାର ଡ୍ରଗ୍ସ, ମାଷ୍ଟରମାଇଣ୍ଡ ଇମ୍ପୋର୍ଟର ସମେତ ଚାରି ଗିରଫ। ସେଲ୍ଫି କ୍ରେଜ୍ରେ ସାରା ସଂସାର, ଅନେକ ସମୟରେ ବିପଦରେ ପଡୁଛି ପ୍ରାଣ। କର୍ଣ୍ଣାଟକର ଏକ ଘଟଣାରେ ଯୁବକ ଗୁରୁତର, ହେଲେ ବିଶ୍ୱର ଅନେକ ସ୍ଥାନରେ ସେଲ୍ଫି ନେବା ମନା। ଏବଂ ପ୍ରତିବାଦ କରିବାର ଅଭିନବ ଉପାୟ, ରାଜସ୍ଥାନର ଶ୍ରୀଗଙ୍ଗାନଗରରେ ସ୍କୁଲ ବାହାରେ ଅଭିଭାବକ ବ୍ୟାନର ପ୍ଲାକାର୍ଡ ବଦଳରେ ଭଜନ କୀର୍ତ୍ତନ। ବିଦ୍ୟାଳୟରେ ଶିକ୍ଷା ପ୍ରଣାଳୀକୁ ନେଇ ଅତିଷ୍ଠ ଥିଲେ ପ୍ୟାରେଣ୍ଟସ୍।